ବାପ ପୁଅ ବସି ଖେଳୁଛନ୍ତି, ନା ନା କରୁଛନ୍ତି। ୱା, ମ୍ୟୁଜିକ୍ ଦେବି। ହଁ, କରେ କରେ ବୁଗୁନ, କରେ ବୁଗୁନ, କରେ ବୁଗୁନ, କରେ। ଶନିବାର ହେଇଥିଲା ବୋଲି ମୁଁ ବାହାରି ପଡ଼ିଲୁ। ଶନି ମନ୍ଦିର ତ ଏଠି ନାହିଁ, ତ କାଳୀ ମନ୍ଦିର ଯାଇଥିଲୁ। ଯେହେତୁ ତାଙ୍କ ହାତ ଖରାପ ଥିଲା, ଲୁଲୁଙ୍କ ସାଙ୍ଗରେ ମୁଁ ଯାଇଥିଲି। ଲୁଲୁ, ମୁଁ, ପୁଅ ଯାଇଥିଲୁ, କାଳୀ ମନ୍ଦିର ଦର୍ଶନ କରୁଥିଲୁ। ତ ଆପଣମାନଙ୍କୁ ମନ୍ଦିର ବୁଲିକି ଦେଖାଉଛି। କିଏ ଲୋକ ନଥିଲେ, ଭିଡ଼ ନଥିଲା ବୋଲି ଆମେ ଧୀରେ ଧୀରେ ପଳେଇଲୁ। ଦର୍ଶନ ସାରିକି ଆମେ ଯାଉଛୁ। ଏଠି ତା କାକା ପୁତୁରା କ'ଣ କରୁଛନ୍ତି ଦେଖନ୍ତୁ। ସଣ୍ଡେ ବ୍ରେକଫାଷ୍ଟ ଗଲା, ଫୋନ୍ ଗଲା, ବସିକି ଖାଉଛୁ। ଜଗନ୍ନାଥ, ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ମୁଁ ସବୁ ବେକରୁ ବେକରୁ କାଢ଼ି ଦେଇଛି। ଗାଧା ପାଧା କରି ପୁରା ମଙ୍ଗଳସୂତ୍ର ଲାଗିଯାଇଥିଲା, ସୂତା ଅଡ଼ା ଭଳିଆ, ତାକୁ କଢ଼େଇବା ପାଇଁ କାଢ଼ି ଦେଇଛି। ଗାଧା ପାଧା କରିନି, ରୋଷେଇ ସରିଲାଣି, ଅଧା ସରିଲାଣି। ଗାଧା ପାଧା କରିନି, ତ ରୋଷେଇ ସରିଲାଣି, ସରିଲାଣି ମାନେ ବସିଲାଣି, ଡାଲି ହେଇଗଲାଣି, ଭଜା ବସିଛି, କଦଳୀ ଆଳୁ ଛୁଇଁ ଭଜା, ପାଳଙ୍ଗ ଶାଗ ହେବ, ଆଉ କ'ଣ ଆଉ କିଛି ନାହିଁ। ଭଜା ବସେଇ ଦେଇକି ମୁଁ ଯିବି ଗାଧେଇବି। ମୁଁ ତାଙ୍କୁ କହିଲି ଭଜାଟା ଟିକେ ଦେଖିଦେବା। ମୁଁ ଯାଉଛି। ପୁଅ ପାର୍କରୁ ବୁଲିକି ଅଲରେଡ଼ି ପଳେଇ ଆସିଲାଣି। ଆଉ କପଡ଼ା ଫପଡ଼ା ବି ଉପରୁ ଶୁଖା ଶୁଖି ହେଇଗଲାଣି, ଆଉ ଶୁଖି ବି ଯିବନି କପଡ଼ା, କାରଣ 11ଟା ହେଲାଣି। ତାପରେ ଆସିଲା ପରେ ଶାଗଟା ହେବ, ଆଉ ବାଇଗଣ ପୋଡ଼ା ହେବ ପାଗ ମାନେ ଭର୍ତ୍ତା ପାଇଁ, ଆଉ କ'ଣ ଶାଗ ଭଜା ହେବ, ପାମ୍ପଡ଼ ଭଜା ହେବ। ତ ଆଜି ଯଦି ଟିକେ ଥଣ୍ଡା ଅଛି ତ ପଖାଳ ଖାଇବେନି। ତ ଚାଲନ୍ତୁ, ଆଉ ଦିନ ଯାକ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବୁଗୁନ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆଚ୍ଛା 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 ଆଚ୍ଛା।
ଗୁଗୁନୁ କ'ଣ କରୁଛନ୍ତି? ବେଡ଼ସିଟ୍ ଚେଞ୍ଜ ହେଇନି। ଲଗେଇଦେ, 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 ଲଗେଇଦେ। Good job. ହଁ, ଦେଖ, ଶାଗ ବିଲାରେ କଦଳୀ ଭଜା। ତ ଖାଇଲା ବସିଲୁ, ଭାତ ଘିଅ ପକେଇକି, ଡାଲି, ପାମ୍ପଡ଼ ଭଜା, ଏ ସରି, ପାମ୍ପଡ଼ ଭଜା ଏଇଟା, ଆଳୁ ଛୁଇଁ କଦଳୀ ଭଜା, ରସୁଣ ମନ୍ଥା ପାଗ, ମିକ୍ସଚର।
ପିଆଜ ମିକ୍ସ କରିଦେଲ। ଏଇଟା ଡାଲଡା, ଏଇଟା ପାମ୍ପଡ଼ ଥିଲା ଡାଲି।
ଏଇଟା ଯେଉଁ କ'ଣ ପାଳଙ୍ଗ ଶାଗ ଭଜା, ସେ କିନ୍ତୁ ଗାର୍ନିସିଂ କରିଛନ୍ତି। ଏଇଟା ହେଉଛି ବାଇଗଣ ପୋଡ଼ା ଭର୍ତ୍ତା, ମିକ୍ସଚର ଖିଆ ହବ। ଆଉ ଇଏ ଲୋକ କେମିତି ହବନ୍ତି, ପାମ୍ପଡ଼ ଖାଉଛନ୍ତି। ଚା ଜଳଖିଆ ଟାଇମ୍। ବ୍ରେଡ଼୍ ଚପ୍ ପୁରା ବଡ଼ା ପାଉ ଭଳିଆ କରିଛନ୍ତି, ଭିତରେ ଟମାଟୋ ସସ୍, ପିଆଜ ଫିଆଜ ପକେଇକି କରିଛନ୍ତି। ଆଉ ତାକୁ ଦେଖିବାକୁ କହୁଛି, ସେ ଖାଉଛି, ତାକୁ ଟିକେ ଦେଖ ସବୁ। ସେ ବନେଇଦେବୁ ଆମର ସବୁ ହେଲା। ହଉ ହଉ। ରୋଲୁ ଚାହାକୁ ଏ କ୍ଷୀର ଇଏ ଆଣିଥିଲେ, ବ୍ରେଡ଼୍ ଚପ୍ ଚାହାକୁ ଆଣିଥିଲେ।
ଚା ଲିଲି ବନେଇଲି, ମୁଁ ବସିକି ପିଉଛି, ଖାଉଛି। ଆଉ ଏସବୁ ଶାଗ ଫାଗ ସଜାସଜି କରୁଥିଲୁ, ଅଧା ସଜା ହେଇଛି, ଦୁଇଟା ଶାଗ ସଜା ହେଇଛି, ସଜା ହେଇନି। ତମେ ଅନୁ ଅନୁ ମତେ କ'ଣ କହୁଛ? ତମେ ନିଜେ କହୁନ। ଦେଖ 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 ଦେଖ, ଏସବୁ ଦେଖ ଦେଖ, ଏସବୁ ସଜାସଜି କରୁଥିଲେ। ଏ ଯେଉଁ ପଡ଼ିଛି ଆହୁରି ତଳେ, ତଳ ଢାକାଟା ସଜାଉଥିଲେ, ସେ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ବେଡ଼ସିଟ୍ଟା ସେ ଜାଗାଟା ଖାଲି କରାହେଲା, ସେଟା ଓହ୍ଲେଇଲା ବେଳକୁ ସେଇଟା ମାନେ ମାଟି ବସିଥିଲା ବୋଲି। ଆଉ ଏଇଠି ବୋଉ ବସିକି ବିସ୍କୁଟ୍ ଖାଉଛି। ମାର୍କେଟ ଯାଇନୁ। ମଙ୍ଗଳସୂତ୍ରଟା କାଟି ଦେଇଛି, ପିନ୍ଧିନି, ବୁଲି ଯାଇକି। ମାର୍କେଟ ଯାଇନୁ, ସିଏ ଯାଇଛନ୍ତି ମାର୍କେଟ, ମୁଁ ଯାଇନି ଆଉ ମାର୍କେଟ। ପରିବା ପତ୍ର ସବୁ ତ ଅଛି, ଆଉ ଯାଇନି। ଲୁଲୁଙ୍କୁ କହିଥିଲେ ବ୍ରେଡ଼ ଚପ୍ ଆଣିଦେବାକୁ, ବ୍ରେଡ଼ ଚପ୍ ଆଣିଦେଇଥିଲେ। ଆଉ ଯାଉଛି ରୁଟି କରିବି, ଚାଲନ୍ତୁ। ଷ୍ଟାଇଲରେ ସେ ଆଳୁ କଷା କରୁଛନ୍ତି ନା, ପରଟାକୁ ଆଳୁ କଷା। ତ କ'ଣ ପକେଇଛ? ସୋରିଷ ତେଲ, ପିଆଜକୁ ଟମାଟୋକୁ ଫାଇନଲି ଚପ୍ କରାହେଇଯାଇଛି, ତାକୁ ପକାହେଇଛି। ତାପରେ ଅଦା ରସୁଣ ଛେଚା ଦିଆହେବ, ହଁ ତ? ନା, ଛେଚା ବାଲା ଦିଆହେବ ତ। ତାକୁ ଭଲସେ ଟିକେ ହେଇଯାଉ, ତାପରେ ଅଦା ରସୁଣ ଛେଚା ଦିଆହେବ। ଆଳୁଟା ମୁଁ ଛଡ଼େଇ ଦେଇ ଦିଅ ମୋତେ, ଆଳୁଟା ଏପଟେ ଦେଲ, ପକେଇଲ। ଅଦା ରସୁଣ ଛେଚା ଖାଲି ପକେଇଲ, ଆଉ ମସଲା ମସଲା ପକେଇ ସାରିଲାଣି?
ମସଲାଟା ଛେଚା ପୂର୍ବରୁ ପଡ଼ିଲା।
ତ କ'ଣ ମସଲା ପଡ଼ୁଛି?
ଲଙ୍କାଗୁଣ୍ଡ,
କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା, ବାସ୍।
ହଳଦୀ, ଗରମ ମସଲା, ଚିକେନ ମସଲା,
କାରଣ ଏତିକି ଆଳୁ ଅଛି, ସେଥିପାଇଁ କମ୍ ମସଲା ମସଲା ହେଇଛି। ଟମାଟୋ ଚପ୍ ହେଇଯାଇଛି। ଆଉ ଏଇଟା ଟିକେ କଷା ହେଲା ପରେ, ତେଲ ବାହାରିଗଲା ପରେ ଯାଇକି ଆଳୁଟା ପଡ଼ିବ। ଗଲା ଦେଖ, ସେଇଠି ରହିଲା ରହିଲା, ତା ମୁଣ୍ଡ କଣ ପୋକ କାମୁଡ଼ିଲା, ମୋର ସବୁ ଡ୍ରେସ୍ ପତ୍ର କାଢ଼ି ଫୋପାଡ଼ି ଦେଲା। ହାଇ ବୁଗୁନ, କଣ ପାଇଁ ଦୁଷ୍ଟ ହଉଛୁ? ରଖେ, ଯେମିତି ସେମିତି ରଖେ, ମାଡ଼ ଖାଇବୁ ନହେଲେ। ବେଙ୍ଗଲୀ ଷ୍ଟାଇଲର ଆଳୁ କଷା ରେଡ଼ି। ସେ ତାପରେ କଷା କଷି କରିକି ଆଳୁ ପକାଇଦେଲେ। ମୁଁ ସେପଟେ ପୁଅକୁ ଖୁଆଉଥିଲି। ତ ଆଳୁ କଷା ରେଡ଼ି ପୁରା ବେଙ୍ଗଲୀ ଷ୍ଟାଇଲରେ। ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ କଲା ପରେ ଜଣାପଡ଼ିବ। ମୋତେ ମସ୍ତ ଲାଗୁଛି, ମୋତେ କହିଲେ ମଟନ୍ କଷା ରେଡ଼ି। ତ ଖିଆ ହେଲା ବେଳେ ଦେଖାଯିବ। କରୁଛି ଦେଖନ୍ତୁ। କମାଇ ଆଙ୍ଗୁଠି ପୁରଉଛୁ। ଦିନ ଯାକ ତ କ'ଣ କ'ଣ ହେଲା ଆପଣମାନେ ତ ଦେଖିଲେ। ତ ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।